ଥମୁନାହିଁ ଋତୁରାଜ ଗାଇକୱାଡଙ୍କ ତୁଫାନି ବ୍ୟାଟିଂ। ରଣଜୀରେ ଦିନିକିଆ ଷ୍ଟାଇଲରେ କଲେ 195 ରନ୍। ଦ୍ରାବିଡ଼ ହାର୍ଦ୍ଦିକକୁ ଦେଖାଇଲେ ଆଇନା। ଭାରତୀୟ ଓପନର ତଥା ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡଙ୍କର ରଣଜୀ ଟ୍ରଫିରେ ଧମାଲ ଜାରି ରହିଛି। ତାମିଲନାଡୁ ବିପକ୍ଷରେ ଚାଲିଥିବା ମ୍ୟାଚ୍ରେ ସେ ଦ୍ରୁତ ଇନିଂସ ଖେଳି ଏକ ଶତକ ହାସଲ କରିଛନ୍ତି ଏବଂ ପୁଣି ଥରେ ନିଜ ଖେଳ ସହିତ ଚୟନକର୍ତ୍ତାଙ୍କ କବାଟ ବାଡ଼ାଇଛନ୍ତି। ୱାନ୍ଡେ ଶୈଳୀରେ ସ୍କୋର କଲେ ଶତକ। ଋତୁରାଜ ଗାଇକୱାଡ କେବଳ 184 ବଲରେ 195 ରନ୍ ସ୍କୋର କରିଥିଲେ, ଯେଉଁଥିରେ 24ଟି ଚୌକା, 8ଟି ଛକା ଅନ୍ତର୍ଭୁକ୍ତ ଥିଲା। 27ତମ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଋତୁରାଜ ଗାଇକୱାଡ ଷଷ୍ଠ ଶତକ ହାସଲ କରିଛନ୍ତି। 25 ବର୍ଷୀୟ ଖେଳାଳି ଘରୋଇ କ୍ରିକେଟରେ ତାଙ୍କର ଶେଷ ପାଞ୍ଚ ଇନିଂସରୁ ଚାରୋଟି ଇନିଂସରେ 50ରୁ ଅଧିକ ରନ୍ର ସ୍କୋର କରିଛନ୍ତି, ଯେଉଁଥିରେ ତାଙ୍କର ଦୁଇଟି ଶତକ ମଧ୍ୟ ସାମିଲ ରହିଛି। ଏହି ଶତକ ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ରହିଛି, କାରଣ ଋତୁରାଜ ନିଜ ଇନିଂସ ମଧ୍ୟରେ ତାଙ୍କ ପାପୁଲିରେ ଆଘାତ ହେତୁ ପଡ଼ିଆ ଛାଡ଼ିଥିଲେ, କିନ୍ତୁ ଗ୍ରାଉଣ୍ଡକୁ ଫେରି ସେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରି ନିଜର ଶତକ ପୂରଣ କରିଥିଲେ। ତେବେ ସେ ଏକ ଡବଲ ଶତକର ନିକଟତର ହୋଇ ମାତ୍ର 5 ରନ୍ରୁ ବଞ୍ଚିତ ହୋଇଥିଲେ। 25 ବର୍ଷୀୟ ଋତୁରାଜ ଗାଇକୱାଡ ଏପର୍ଯ୍ୟନ୍ତ ଗୋଟିଏ ଦିନିକିଆ ଏବଂ ନଅଟି ଟି-20 ଅନ୍ତର୍ଜାତୀୟ ଖେଳିଛନ୍ତି। ସେ 2021 ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଟି-20 ଡେବ୍ୟୁ କରିଥିଲେ। ତାଙ୍କୁ ଶେଷ ଥର ପାଇଁ ଡବଲିନରେ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଖେଳୁଥିବା ଦେଖିବାକୁ ମିଳିଥିଲା।